ଗତ 24 ବର୍ଷ ଶାସନ କାଳରେ ଓଡ଼ିଶାକୁ ତୃଣମୂଳ ସ୍ତରରୁ ବିକାଶ କରିବା ଦିଗରେ ସର୍ବଦା କାର୍ଯ୍ୟ କରିଆସୁଥିଲେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଓଡ଼ିଶାର ଲୋକଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରିଥିଲେ ନବୀନ। ହେଲେ ବର୍ତ୍ତମାନର ସରକାର ରଙ୍ଗବଦଳା ରାଜନୀତି କରିବା ସହ ନବୀନଙ୍କ ଯୋଜନାକୁ ହାତେଇବା ନେଇ ଉଦ୍ୟମ ଆରମ୍ଭ କରୁଥିବା କହି ବର୍ଷିଛି ବିଜୁ ଜନତା ଦଳ। ଶନିବାର ଶଙ୍ଖ ଭବନରେ ଏକ ସାମ୍ବାଦିକ ସମ୍ମିଳନୀ କରି ନବୀନଙ୍କ ସମସ୍ତ ଯୋଜନାକୁ ହଡପ କରିବାକୁ ଶାସକ ଦଳ କରୁଥିବା ଷଡ଼ଯନ୍ତ୍ରର ମୁଖା ଖୋଲି ଦେଇଛନ୍ତି ବିଜେଡି ସାଂସଦ ସୁଭାଶିଷ ଖୁଣ୍ଟିଆ ଓ ବିଜେଡି ମୁଖପାତ୍ର ଲେନିନ ମହାନ୍ତି। ସ୍କୁଲରୁ ଆରମ୍ଭ କରି ବିଦ୍ୟାଳୟ ସ୍ତରରେ ଶିକ୍ଷକ ନିଯୁକ୍ତିରେ ସାରା ଭାରତବର୍ଷରେ ଓଡ଼ିଶାକୁ ଏକ ଅଗ୍ରଣୀ ରାଜ୍ୟ ଭାବେ ପରିଚିତ କରାଇଥିଲେ ନବୀନ ପଟ୍ଟନାୟକ। ମାତ୍ର ଓଡ଼ିଶାର ନୂଆ ସରକାର ମଲା ମିରିଗରେ ପାହାର ପକାଇ ଶିକାର କରୁଥିବା କହି ବର୍ଷିଛନ୍ତି ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ।
ମଲା ମିରିଗରେ ପାହାର ପକେଇ ବିଜେପି ଦଳ କହୁଛି ଶିକାର କରିଛି। ଯେଉଁ ଯୋଜନା, ଯେଉଁ କାର୍ଯ୍ୟକ୍ରମ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟ କରିଛନ୍ତି, ସେ ଯୋଜନାକୁ ନିଜେ ହାତେଇବା ପାଇଁ ଚେଷ୍ଟା କରୁଛନ୍ତି। ଆଜି ଦେଖିବାକୁ ମିଳିଛି ଶିକ୍ଷକ ନିଯୁକ୍ତିରେ, ଯୋଜନା ଭିତ୍ତିକ ଯେଉଁ ଶିକ୍ଷକ ନିଯୁକ୍ତିରେ 16,009 ଜଣ ଶିକ୍ଷକକୁ ଏମାନେ ନିଯୁକ୍ତି ଦେଉଛନ୍ତି ବୋଲିକା ଡିଣ୍ଡିମ ପିଟୁଛନ୍ତି। 2023 ମସିହାରେ ଆମର ପ୍ରିୟ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଶିକ୍ଷକ ନିଯୁକ୍ତି 20,000 କରିବା ପାଇଁ, ପଦବୀ ପୂରଣ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ଆଡଭର୍ଟାଇଜମେଣ୍ଟ କାଢ଼ି ସମସ୍ତଙ୍କୁ ସିଲେକ୍ସନ କରିଥିଲେ। ସେତେବେଳେ ଏମାନେ ବିରୋଧ କଲେ। କାହିଁକି ବିରୋଧ କଲେ ନା ନବୀନ ପଟ୍ଟନାୟକ ସରକାର କାମ କରୁଛି, ଆମେ ବିରୋଧ କରିବୁ। ଆଜି ଉଚ୍ଚ ନ୍ୟାୟାଳୟରୁ ଯେତେବେଳେ ଅର୍ଡର ଆସିଗଲା, ସେଇ ଅର୍ଡରକୁ ଏମାନେ ମାନିବାକୁ ବାଧ୍ୟ। ପିଲାମାନଙ୍କର ଭବିଷ୍ୟତ ସହିତ ଖେଳିପାରିବେ ନାହିଁ। ଯେଉଁ ଶିକ୍ଷକ ପଦବୀ ପୂରଣ କରିବା ପାଇଁ ନବୀନ ପଟ୍ଟନାୟକ ମହୋଦୟ ଚେଷ୍ଟା କରିଥିଲେ, ତାକୁ ଆଜି ପୂରଣ କରିବା ପାଇଁ ଯାଉଛନ୍ତି ଏମାନେ।
ଶ୍ରମିକ ମଜୁରୀ ବୃଦ୍ଧି, Make in Odisha, mega junior schematic ଏସବୁ ଯୋଜନା ନବୀନ ପଟ୍ଟନାୟକ ଗ୍ରାଉଣ୍ଡ ଲେଭେଲରୁ ଆରମ୍ଭ କରିଥିବା ବେଳେ ନୂଆ ସରକାର ନାମ ପରିବର୍ତ୍ତନ କରିବା ସହ ମିଛ ପ୍ରସଙ୍ଗକୁ ଆଧାର କରି ଯୋଜନାକୁ ବିରୋଧ କରୁଥିଲା ବିଜେପି। ହେଲେ ଆଜି ଏସବୁ ଯୋଜନାକୁ ନିଜ ନାଁରେ କରିବା ସହ ପିଲାଙ୍କ ଭବିଷ୍ୟତ ସହ ନୂଆ ସରକାର ଖେଳୁଥିବା ଅଭିଯୋଗ ଆଣିଛନ୍ତି ବିଜେଡି ମୁଖପାତ୍ର ଲେନିନ ମହାନ୍ତି।
ଶ୍ରମିକଙ୍କର ମଜୁରୀ ବୃଦ୍ଧି ହେଉ, ମେକ୍ ଇନ୍ ଓଡ଼ିଶାର ନାଁ ପରିବର୍ତ୍ତନ କରି ଉତ୍କର୍ଷ ଓଡ଼ିଶା କୁହନ୍ତୁ, କିନ୍ତୁ ଯେଉଁ ଗ୍ରାଉଣ୍ଡିଂ ହେଉଛି, ଯେଉଁ ଇନଭେଷ୍ଟମେଣ୍ଟ ଯେଉଁଟା ଓଡ଼ିଶାକୁ ଆସୁଛି ସେ କ୍ଷେତ୍ରରେ ହେଉ, କିମ୍ବା ଆପଣଙ୍କର ଆଜିର ଯେଉଁ କହୁଛନ୍ତି ଯେ ମେଗା ଜୁନିୟର ଟିଚର ସ୍କିମାଟିକ୍ ବା ଯୋଜନା ଭିତ୍ତିକ ଜୁନିୟର ଶିକ୍ଷକଙ୍କର ଯେଉଁ ନିଯୁକ୍ତି ପ୍ରକ୍ରିୟା ହେଉ, ପ୍ରତ୍ୟେକ ଜିନିଷରେ ଆପଣମାନଙ୍କ ମାଧ୍ୟମରେ, ଖାଲି କଥାରେ ନୁହେଁ, ଆପଣମାନଙ୍କ ପାଖରେ କେବଳ ଗୋଟିଏ ଜିନିଷ କହି ରଖିବାକୁ ଚାହୁଁ ଯେ ପ୍ରତ୍ୟେକ ଜିନିଷ ଯେଉଁ ନିଷ୍ପତ୍ତି ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ନେଇଥିଲେ, ଏ ଯେଉଁ ଆଜିର ଯେଉଁ ଡିଣ୍ଡିମା ପୁରା ନବୀନ ପଟ୍ଟନାୟକଙ୍କ ଛାପ ଜଳଜଳ ହେଇକରି ଦେଖାଦେଉଛି ଏ କ୍ଷେତ୍ର।
ନୂଆ ଯୋଜନା ଆଣିବା ବଦଳରେ ପୂର୍ବ ସରକାରଙ୍କ ଯୋଜନାର ନାମ ବଦଳାଇବା ସହ ରଙ୍ଗ ବଦଳା ରାଜନୀତି କରୁଛି ବିଜେପି ସରକାର। ନଭେମ୍ବର ମାସରୁ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନିଯୁକ୍ତି ନେଇ ବିଜ୍ଞପ୍ତି ଆସିଥିବା ବେଳେ ଏହାକୁ ବିରୋଧ କରିଥିଲା ଶାସକ ଦଳ। ହେଲେ ଆଜି ନବୀନଙ୍କ ଯୋଜନାକୁ ହାତେଇବାକୁ ଯାଇ କନିଷ୍ଠ ଶିକ୍ଷକ ନିଯୁକ୍ତି ନେଇ ଡିଣ୍ଡିମ ପିଟୁଛି ନୂଆ ସରକାର। 100 ଦିନରେ ନୂଆ କାମ କରିବା ପରିବର୍ତ୍ତେ ପୂର୍ବ ସରକାରଙ୍କ ମହତ୍ୱାକାଂକ୍ଷୀ ଯୋଜନାକୁ ହାତେଇବା ଉଦ୍ଦେଶ୍ୟରେ ଶାସକ ଦଳ ଲାଗିପଡ଼ିଥିବା ନେଇ ପ୍ରେସମିଟ୍ କରି ବର୍ଷିଛି ବିଜୁ ଜନତା ଦଳ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।